ଭଗବାନ ଶିବଙ୍କ ଅବତାରରେ ନଜର ଆସିବେ ଅକ୍ଷୟ କୁମାର। ରିଲିଜ ହେବ ଓ ମାଇ ଗଡ୍ 2। 2012 ମସିହାରେ ରିଲିଜ ହୋଇଥିବା ଅକ୍ଷୟ କୁମାର ଏବଂ ପରେଶ ରାୱଲଙ୍କ ଓ ମାଇ ଗଡ୍ ଫିଲ୍ମ ହିଟ୍ ପ୍ରମାଣିତ ହୋଇଥିଲା। ଓ ମାଇ ଗଡ୍ ସଫଳତାର 11 ବର୍ଷ ପରେ ଅକ୍ଷୟ କୁମାର ଓ ମାଇ ଗଡ୍ 2ରେ ନଜର ଆସିବେ। ଓ ମାଇ ଗଡ୍ 2ରେ ଅକ୍ଷୟ ଭଗବାନ ଶିବଙ୍କ ଅବତାରରେ ନଜର ଆସିବେ। ବର୍ତ୍ତମାନ ସୁଦ୍ଧା ଫିଲ୍ମର ପୋଷ୍ଟର ହିଁ ପ୍ରଶଂସକଙ୍କ ମଧ୍ୟରେ ଉତ୍କଣ୍ଠା ଆଣିଛି। ଓ ମାଇ ଗଡ୍ 2ରେ ଅକ୍ଷୟ କୁମାର, ୟାମି ଗୌତମ ଏବଂ ପଙ୍କଜ ତ୍ରିପାଠୀ ପ୍ରମୁଖ ଭୂମିକାରେ ରହିଛନ୍ତି। ତେବେ ଅକ୍ଷୟ କୁମାର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଗୋଟିଏ ନୂଆ ପୋଷ୍ଟର ସେୟାର କରିଛନ୍ତି। ଫିଲ୍ମର ଥିଏଟ୍ରିକାଲ ରିଲିଜ ତାରିଖ ଘୋଷଣା କରିଛନ୍ତି ଅକ୍ଷୟ। ଅକ୍ଷୟ କୁମାର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଜଣାଇଛନ୍ତି ଯେ ଅଗଷ୍ଟ 11ରେ ଏହି ଫିଲ୍ମ ଥିଏଟର ମାନଙ୍କରେ ରିଲିଜ ହେବ। ସେୟାର ହୋଇଥିବା ଏହି ପୋଷ୍ଟରରେ ସେ ଭଗବାନ ଶିବଙ୍କ ଅବତାରରେ ନଜର ଆସିଛନ୍ତି। ପୋଷ୍ଟର ଉପରେ ହିନ୍ଦୀରେ ରିଲିଜ ଡେଟ୍ ଲେଖା ହୋଇଥିବା ସହ ଏହା ତଳେ ଓ ମାଇ ଗଡ୍ 2 ଲେଖାଥିବା ନଜର ଆସିଛି। ଏହା ବ୍ୟତୀତ ୟାମି ଗୌତମ ମଧ୍ୟ ଏହି ପୋଷ୍ଟର ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ସେୟାର କରିଛନ୍ତି। ଅକ୍ଷୟ କୁମାର 2021 ମସିହା ମଧ୍ୟପ୍ରଦେଶରେ ଏହି ଫିଲ୍ମର ସୁଟିଂ ଆରମ୍ଭ କରିଥିଲେ। ଏହାପରେ ସେ ଫିଲ୍ମର ଫାଷ୍ଟ ଲୁକ୍ ପୋଷ୍ଟର ସେୟାର କରିଥିଲେ। ଏହି ପୋଷ୍ଟରରେ ଓ ମାଇ ଗଡ୍ 2 ପାଇଁ ପ୍ରଶଂସକଙ୍କ ଆଶୀର୍ବାଦ ଏବଂ ଶୁଭକାମନା ଅପେକ୍ଷାରେ ରହିଥିଲେ ଅକ୍ଷୟ।